ବିଳମ୍ବରେ ହେଉ ପଛେ ଜୟପୁର ସହରରେ ଖୋଲିବ କେନ୍ଦ୍ରୀୟ ବିଦ୍ୟାଳୟ। ସହରବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେବ। ପୂର୍ବରୁ ଅନେକ ବାର ଆନ୍ଦୋଳନ ହେବା ସହିତ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏ ବିଦ୍ୟାଳୟ ପାଇଁ କେନ୍ଦ୍ରୀୟ ଅନୁଷ୍ଠାନକୁ 8 ଏକର ଜମି ମଧ୍ୟ ପ୍ରଦାନ କରାଯାଇଛି। କ୍ୟାବିନେଟ୍ ମୋହର ବାଜିବା ପରେ ଶିକ୍ଷା କ୍ଷେତ୍ରରେ ଆଉ ଏକ ପରିଚୟ ପାଇବ ଜୟପୁର। ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପସରେ ଆରମ୍ଭ ହେବ ଏହି ବିଦ୍ୟାଳୟ।
ବିଳମ୍ବରେ ହେଉ ପଛେ ଜୟପୁରକୁ ମିଳିଲା ଖୁସି ଖବର। ବହୁତ ଦିନର ଦାବି ହେଲା ପୂରଣ, କ୍ୟାବିନେଟ୍ର ମୋହର ବାଜିଲା। ବହୁତ ଦିନ ଧରି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ହେଉ ଆସୁଥିଲା, ଆଉ ଏବେ କ୍ୟାବିନେଟ୍ର ମୋହର ବାଜିବା ପରେ ଜୟପୁର ସହରରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସହରବାସୀଙ୍କ ପାଖରେ ଏବେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଏକ ସରକାରଙ୍କର ଅସ୍ଥାୟୀ କ୍ୟାମ୍ପସ୍ ରୂପେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲିବ। ନିହାତି ରୂପେ କହିପାରିବା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କାମ ଆରମ୍ଭ ପାଇଁ ପ୍ରଶାସନ ତରଫରୁ ଜାଗା ମଧ୍ୟ ମିଳିସାରିଛି ଏବଂ କେନ୍ଦ୍ରୀୟ ସଂଗଠନକୁ ହସ୍ତାନ୍ତର ହୋଇସାରିଛି। କିନ୍ତୁ କାମ ଆରମ୍ଭରେ ବିଳମ୍ବ ହେବା ଯୋଗୁଁ ଏହି ସ୍ଥାନରେ ବର୍ତ୍ତମାନ ଯାହାକି କହିପାରିବା ଜୟପୁର ସହରର ବଏଜ୍ ହାଇସ୍କୁଲ ଗ୍ରାଉଣ୍ଡ ନିକଟରେ ଥିବା ଏହି ଅସ୍ଥାୟୀ କ୍ୟାମ୍ପସରେ ଏହି ବିଲ୍ଡିଂ ମଧ୍ୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେଣ୍ଟ୍ରାଲ ସ୍କୁଲ ଆରମ୍ଭ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସେମିତି କିଛି ଭିତ୍ତିଭୂମି ନାହିଁ ତ ଖୋଲାଯିବ କିପରି? ଏବେ ଯେତେବେଳେ କ୍ୟାବିନେଟ୍ର ମୋହର ବାଜିଲା, ତାହା ପ୍ରମାଣିତ ହୋଇଗଲା।
ନା, ଭିତ୍ତିଭୂମି ନାହିଁ ବୋଲି କହିବା ଯେଉଁମାନେ କହୁଥିଲେ, ସେଟା ସେମାନଙ୍କର ସବୁ ଭୁଲ ଥିଲା। ଜୟପୁର ସହର ବହୁତ ବଡ଼ ସହର ଏବଂ ବହୁତ ପୁରାତନ ସହର ଏବଂ ଏହି ସହରରେ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ଆଗରୁ ରହିଛି। ଆମେ ସେ ବିଗତ ଥର ମୋଦିଜୀଙ୍କର ପ୍ରଥମ ଯେତେବେଳେ ସରକାର ଥିଲା, ସେହି ସମୟରେ ସେମାନେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସାଙ୍କସନ୍ କରିଥିଲେ ଏବଂ ସେ ବାବଦରେ ଆମ ସରକାର, ଓଡ଼ିଶା ସରକାର ଜମି ବି ହସ୍ତାନ୍ତର କରିଥିଲେ। ଏବଂ ଜମି ହସ୍ତାନ୍ତର ହେବା ପରେ ପରେ କିଛି ସମୟ ପରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ସରକାରଙ୍କର ନିର୍ଦ୍ଦେଶ ରହିଥିଲା କେନ୍ଦ୍ର ସରକାରଙ୍କର, ସେ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ଯେ ସେ ପୁଣି ଥରେ ଆମ ଜୟପୁର ପ୍ରତି ସେଇ ଇଏ ସମ୍ମାନ ଦେଖାଇଛନ୍ତି ଏବଂ ଆମକୁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛନ୍ତି ଏବଂ ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପ ହିସାବରେ ଜୟପୁର ବଏଜ୍ ହାଇସ୍କୁଲ ଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲିବ। ଏଥିପାଇଁ କିଛି ଯୁବକ ସଂଘ, କିଛି ଯୁବକ ଜୟପୁର ସହରର ବରାବର ରୀତିମତ ଲାଗୁଥିଲେ, ଚିଠି ଲେଖୁଥିଲେ, ଦାବି କରି ଆସୁଥିଲେ। ରାଜନୀତି ହିସାବରେ ଯେତିକି ହେବା କଥା ସେତିକି ଦାବି ହେଇପାରିନଥିଲା, କିନ୍ତୁ ଜୟପୁର ସହରବାସୀ ବିଭିନ୍ନ ଯୁବକମାନେ ଏବଂ ତାଙ୍କର ସଂଘମାନେ ଦାବି କରୁଥିଲେ ଏବଂ ଯାହାଫଳରେ କି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଆମକୁ ଆଲର୍ଟ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଯେଉଁଟା ଜୟପୁର ଲୋକଙ୍କୁ ବହୁତ ସହାୟତା ହେବ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ବହୁତ ଦିନର ଅନ୍ତ ପରେ ଗୋଟେ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଏବଂ କେନ୍ଦ୍ର ସରକାରଙ୍କର ଆଜିକାଲି ମୋହର ବାଜିଛି, ଯାହାଫଳରେ ଜୟପୁରରେ ଯେଉଁ ଆଶା ଥିଲା ଲୋକଙ୍କର, ବିଭିନ୍ନ ସଂଗଠନର ଦାବି ଏବଂ ଜନସାଧାରଣଙ୍କର, ଜୟପୁର ଜନସାଧାରଣ ଦାବି ପରେ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଛନ୍ତି, ମୋହର ବାନ୍ଧିଛନ୍ତି, ଯାହା ନିଶ୍ଚିତ ଭାବରେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଆପଣ ଜାଣିଥିବେ, ଏହି ଇଏକୁ ଦାବି ପାଇଁ, ପ୍ରତିଷ୍ଠା ପାଇଁ, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବିଭିନ୍ନ ସଂଗଠନ ଜୟପୁରର ଧାରଣା ଦେଇଥିଲେ, ଦାବି କରିଥିଲେ। ଆମ ଦଳର ସପ୍ତଗିରି ଉଲାକା ଯିଏ MP, ସିଏ ମଧ୍ୟ ପାର୍ଲାମେଣ୍ଟରେ ବହୁ ସମୟରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମଧ୍ୟ ଅନେକ ଥର ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ସେଇଭଳି ଭାବରେ ଜୟପୁର ଜନସାଧାରଣ ଏବଂ ବିଭିନ୍ନ ସାମାଜିକ ସଂଗଠନ ବାରମ୍ବାର ଦାବି କଲା ପରେ ତାହା ଥଣ୍ଡା ଅବସ୍ଥାକୁ ପଳାଇଥିଲା। କିନ୍ତୁ ଗତକାଲି ଖୁସି ଖବର ଆସିଛି ଯେ କେନ୍ଦ୍ର ସରକାର, କେନ୍ଦ୍ରର କ୍ୟାବିନେଟ୍ ଆକୁ ମୋହର ଲଗାଇଛନ୍ତି, ଯାହାଫଳରେ ଅସ୍ଥାୟୀ ଭାବରେ ଜୟପୁର ବୈଶାଖ ସ୍କୁଲ ଗ୍ରାଉଣ୍ଡରେ ଜୟପୁର ଥିବା ଆମର ଏଇ ଅସ୍ଥାୟୀ କୋଠା, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କୋଠାରେ ବର୍ତ୍ତମାନ ଅସ୍ଥାୟୀ ଭାବେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଯେଉଁ 8 ଏକର ଜାଗା ସେମାନଙ୍କୁ ହସ୍ତାନ୍ତର କରାଯାଇଛି କେନ୍ଦ୍ର ବିଦ୍ୟାଳୟ ପାଇଁ, ସେ ଜାଗାରେ ଆମର କୋଠା ନିର୍ମାଣ କଲେ ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା କଥା ଜଣାଯାଉଛି।
ଖୁସି ଏଇଥିପାଇଁ ଜୟପୁର ସହ, କାରଣ 1256 ବିଦ୍ୟାଳୟ ମଧ୍ୟରୁ ଆମର ଓଡ଼ିଶାରେ କେବଳ 66ଟା ଅଛି। ଏଇ ଯେଉଁ କ୍ୟାବିନେଟ୍ ଏପ୍ରୁଭ୍ କଲା, 8ଟି ବିଦ୍ୟାଳୟ, 85ଟି ବିଦ୍ୟାଳୟ ମଧ୍ୟରୁ କେବଳ 8ଟି ଓଡ଼ିଶା ପାଇଁ ଦେଲା, ତ ନିଶ୍ଚିତ ରୂପେ ଆମେ ଖୁସି ହେବୁ। କାରଣ 8ଟି ବିଦ୍ୟାଳୟ ପ୍ରତିଷ୍ଠା ହେଲା ପରେ ଆମେ ତ ଭାବୁ କେନ୍ଦ୍ର ସରକାରଙ୍କର ଆହୁରି 40ରୁ 50 ଜଣ ଏମ୍ପ୍ଲୟି ଏଠି କାମ କରିବେ, ତା ସହ ପ୍ରତି ସ୍କୁଲକୁ 960 ପିଲା ଏଥିରେ ଯୋଗ ଦେବେ। ନିଶ୍ଚିତ ରୂପେ 8ଟା ସ୍କୁଲରେ ଆପଣ ଦେଖନ୍ତୁ 8000 ପିଲା ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଓଡ଼ିଶାରେ ପଢ଼ିବେ। ସେଥିରେ ଜୟପୁର ଅଛି, କାରଣ ଏଠି କେନ୍ଦ୍ର ସରକାରଙ୍କର ଯେଉଁ ବିଜେପି ସବକା ସାଥ ସବକା ବିଶ୍ୱାସ ନାରା ଦେଉଛି, ଏଠି ଆମର କଂଗ୍ରେସ ବିଧାୟକ ଅଛନ୍ତି, କଂଗ୍ରେସ ସାଂସଦ ଅଛନ୍ତି, ତଥାପି କେନ୍ଦ୍ର ସରକାର ଓଡ଼ିଶାର ଜୟପୁରକୁ ଗୁରୁତ୍ୱ ଦେଇଛି। କାରଣ ଆମ ଜିଲ୍ଲାରେ 3ଟା ବିଦ୍ୟାଳୟ ଥିଲା ପୂର୍ବରୁ, ସୁନାବେଡ଼ା କୋରାପୁଟରେ ଅଛି, ତଥାପି ଜୟପୁରକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଖରୁ ଏଭଳି ଏକ ତଥ୍ୟ ଶୁଣିଲା ପରେ ଏକ ପ୍ରକାର ଖୁସିର ଲହରୀ ତ ଖେଳିବା ସ୍ୱାଭାବିକ, କାରଣ କୋରାପୁଟ ଜିଲ୍ଲା ଆଗରୁ ଦୁଇଟା ରହିଲେ ମଧ୍ୟ ଜୟପୁରକୁ ପ୍ରାଧାନ୍ୟ ଦେଇଛନ୍ତି। ତା ମଧ୍ୟ ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଦଳର ଶାସକ ବିଧାୟକ ଏମ୍ପି ରହିଲେ ମଧ୍ୟ ବିଜେପି ସରକାର ବର୍ତ୍ତମାନ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କେଉଁଠି ନା କେଉଁଠି ଦଳବଳ ନିର୍ବିଶେଷରେ ପାଠକୁ ଗୁରୁତ୍ୱ ଦିଆଯାଇଛି, ଓଡ଼ିଶାର ପାଠର ବିକାଶ କଥା ଚିନ୍ତା କରିଛନ୍ତି ସରକାର। ତେବେ ଏଭଳି ଖୁସିରେ ସମସ୍ତେ ଖୁସି ରହିଛନ୍ତି। ତେବେ କେବେ କାର୍ଯ୍ୟକାରୀ ହେବ ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।